ସାକ୍ଷାତକାର ପରବର୍ତ୍ତୀ ଆବଶ୍ୟକତା। ଏକ ସାକ୍ଷାତକାର ଗୋଟିଏ ଚାକିରିର ପ୍ରଥମ ସୋପାନ ଅଟେ। ତୁମେ ତୁମର ମୂଲ୍ୟ ଅଫିସରେ କିପରି ପ୍ରମାଣ କରିବ ତାହା ପରେ ଆସିବ। ତା ପୂର୍ବରୁ ପ୍ରଥମେ ତୁମକୁ ଚାକିରି ପାଇବା ପାଇଁ ନିଜର ମୂଲ୍ୟ ସାକ୍ଷାତକାରରେ ପ୍ରମାଣ କରିବାକୁ ହେବ। ଏକ ରେଜ୍ୟୁମେ ପ୍ରସ୍ତୁତ କରିବା ଓ ତାହାକୁ ପଠାଇବା ହେଉଛି ପ୍ରକୃତ ପ୍ରାରମ୍ଭ, ଯାହା ପରେ ତୁମକୁ ସାକ୍ଷାତକାର ପାଇଁ ଡାକରା ଆସିବ। ତୁମର ପ୍ରସ୍ତୁତି ଏହିଠାରୁ ଆରମ୍ଭ ହେବ। ସାକ୍ଷାତକାର ପରେ ତୁମେ କ'ଣ କରିବା କଥା, ତାହା ତୁମେ ଏହି ଭିଡିଓରେ ଶିଖିବ। ତୁମର କାର୍ଯ୍ୟଦକ୍ଷତାକୁ ଆକଳନ କରିବା। ସାକ୍ଷାତକାରକୁ ଆସିବା ପୂର୍ବରୁ ତୁମେ ଯେପରି ନିଜକୁ ପ୍ରସ୍ତୁତ କରିଥିଲ, ସାକ୍ଷାତକାର ପରବର୍ତ୍ତୀ ସମୟରେ ସେହିଭଳି କର। ସାକ୍ଷାତକାର ଚାଲିଥିବା ସମୟରେ ତୁମେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲ, କ'ଣ ସବୁ ଗଡ଼ବଡ଼ ହୋଇଥିଲା, ସେ ସବୁ ଆମେ କିପରି ସୁଧାରିବା, ଭୁଲ ସବୁ ସୁଧାରିବାର ଉପାୟ ସବୁ କ'ଣ, ମୋର କମ୍ପାନୀ ସହ ଅନୁଭୂତି କିପରି ଥିଲା, ସାକ୍ଷାତକାର ପରେ ସେ ସବୁ ବିଷୟରେ ଚିନ୍ତା କର। ଏହା ତୁମକୁ ତୁମର ଭୁଲ ସଂଶୋଧନ କରିବାକୁ ସମୟ ଦେବ ଆଉ ତୁମର ପୁଣି ଥରେ ଏହିପରି ଭୁଲ ନହେଉ ସେ ବିଷୟରେ ସଚେତନ କରାଇବ। କମ୍ପାନୀ ତୁମକୁ ଆଗାମୀ 14 ଦିନ ଭିତରେ ତାହାର ସିଦ୍ଧାନ୍ତ ଜଣାଇବ। ଯଦି ତାହା ନହେଲା, ତେବେ ତୁମେ ତୁମ ତରଫରୁ ତୃତୀୟ ସପ୍ତାହରେ ଫୋନ୍ କରିବ। ଯଦି ସିଦ୍ଧାନ୍ତ ତାହେଲେ ବି ନ ମିଳେ, ତାହେଲେ ପୁଣି କେବେ ଏ ବିଷୟରେ ଆଲୋଚନା କରିହେବ ପଚାରିନିଅ। ଯଦି ତୁମେ ନିର୍ବାଚିତ ନ ହୋଇଛ, ତେବେ ଆଗାମୀ ପ୍ରକ୍ରିୟା ବା ସୁଯୋଗ ପାଇଁ ତାଙ୍କୁ ନିବେଦନ କର ଓ ଯାହା ବି ହେଉ ତାଙ୍କୁ ଧନ୍ୟବାଦ ଜଣାଅ।